ଥିବା ସମସ୍ତ ଭଦ୍ର ବ୍ୟକ୍ତିଗଣ, ମା ଭଉଣୀ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ଆଉ ବାବା ସାହେବଙ୍କର କାରବାନ ଆଜି ଇନ ଉପସ୍ଥିତ ଅଛେ ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିଛନ୍, ସେଥିଲାଗି ମୁଇଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରମି। ପ୍ରକୃତରେ ବାବା ସାହେବ ଆମର ମୁକ୍ତିଦାତା ଆଉ ବାବା ସାହେବ ଆମର ଲାଗି କାଣା କରିଛନ୍ ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଯେନ୍ ଭଳିଆ ଆମକୁ ଗୋଟେ ମହାନ ପୁସ୍ତକ ଦେଇ ଯାଇଛନ୍, ସେ ପୁସ୍ତକର ନାଁ ହଉଛେ ସମ୍ବିଧାନ। ଆଉ ସମ୍ବିଧାନ ବଳରେ ଆଜି ଆମେ ଏଠାରେ ଛିଡ଼ା ହେଇପାରିଛୁ। ସମ୍ବିଧାନ ହଉଛି ଆମର ମାନ, ସମ୍ମାନ, ଗୌରବ ଆଉ ଆମର ଭାରତକେ ଚଳାଉଥିବା ଏକ ମହାନ ପୁସ୍ତକ, ଯେନ୍ଟା ବାବା ସାହେବ ଲେଖି ଯାଇଛନ୍। ସମ୍ବିଧାନରେ ଆମର ଇ ପ୍ରକାର ସୁବିଧା ସୁଯୋଗ ଦେଇ ଯାଇଛନ୍ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଉପଲବ୍ଧି କରିପାରୁଛୁ। ବିଶେଷ କରି ନାରୀମାନଙ୍କର ଯେନ୍ ଅଧିକାର ଅଛେ, ନାରୀମାନଙ୍କର ଯେନ୍ ସମ୍ମାନ ଅଛେ, ଆଜି ସମ୍ବିଧାନ ବଳରେ ହିଁ ଆମେ ପାଇପାରିଛୁ। ଆର୍ ସେଥିର୍ଲାଗି ସମ୍ବିଧାନକେ ଜାନବାର ବହୁତ ଜରୁରୀ ଅଟେ। ପ୍ରତିବର୍ଷ ପରି ସମ୍ବିଧାନ ସଚେତନତା ଅଭିଯାନ ତରଫରୁ ଏ ବର୍ଷ ହଉଛି ମାନେ 6 ନମ୍ବର ବର୍ଷ। ଆଉ 6 ନମ୍ବର ବର୍ଷରେ ଏ ବର୍ଷର ଥିମ୍ ରଖା ହେଇଛେ ନାରୀମାନଙ୍କର ଉପରେ, ନାରୀମାନଙ୍କର ସମ୍ମାନ ଉପରେ, ନାରୀମାନଙ୍କର ଅଧିକାର ଉପରେ। ଆଉ ନଭେମ୍ବର 26 ତାରିଖରେ ଆମେ ସମସ୍ତେ ଷ୍ଟେଟ୍ ଲେଭେଲରେ ବରଗଡ଼ ଜିଲ୍ଲାରେ ଆମେ ସମ୍ବିଧାନ ଦିବସ ସେଲିବ୍ରେସନ କରବାର୍କେ ଯାଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ସମସ୍ତେ ସେନ ପାର୍ଟିସିପେଟ୍ କରିବେ। ବହୁତ ଖୁସି ଲାଗୁଛି ଆପଣମାନଙ୍କର ଗାଁରେ ଉପସ୍ଥିତ ହେଇକରି ଆଉ ଆପଣମାନେ ବାବା ସାହେବଙ୍କୁ ଜାଣିଛନ୍, ସମ୍ବିଧାନକେ ଜାଣିଛନ୍, ବହୁତ ଖୁସି ଲାଗୁଛି। ଆର୍ ଇ ଅବସରରେ ଆଉ ବିଶେଷ କିଛି କହିବାର୍ ଲାଗି ମୁଇଁ ନାଇଁ ଚାହେଁବାର୍। ଏତ୍କି କହିମି ଯେ ଆମେ ଅଧିକାର ଜାନବାର୍ ଲାଗି ହେଲେ ଆମକୁ ସମସ୍ତଙ୍କୁ ଏକଜୁଟ ହେବାର ଅଛେ। ଆମର ଅଧିକାରକେ ପାଇବାର୍ ଲାଗି ହେଲେ ଆମକୁ ୟୁନିଟି ଦରକାର। ଆଉ ଆମ ସମସ୍ତେ ଏକ ହେଇକରି ଆମେ ଆମର ମିଶନକେ ପୁରା କର୍ମା, ବାବା ସାହେବଙ୍କର ମିଶନକେ ପୁରା କର୍ମା। ଦୀର୍ଘ 45 ଦିନ ଧରିକରି ଆମର ରଥ 6 ବର୍ଷ ହେଲା ପ୍ରତିବର୍ଷ ଅକ୍ଟୋବର 14ରୁ ବୁଲି ଆସୁଛେ। ଆର୍ ଏ ବର୍ଷ ଗାଇସିଲେଟ ବ୍ଲକରୁ ଏଇଟା ଆରମ୍ଭ ହେଇଛେ ଆଉ ନଭେମ୍ବର 26 ପର୍ଯ୍ୟନ୍ତ ଆମର ବାବା ସାହେବଙ୍କର କାରବାରଟା ସବୁ ଅଞ୍ଚଳରେ ବୁଲବା। ତେଣୁ।